ଯୁବ ନେତାମାନେ ଏବଂ ବରିଷ୍ଠ ନେତାମାନେ ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଛାଡ଼ି, କମ୍ୟୁନିଷ୍ଟ ଛାଡ଼ି ଯେଉଁମାନେ ମିଶିଲେ, ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ଶକ୍ତିଶାଳୀ ହେବ। ଭୁବନେଶ୍ୱର ମଧ୍ୟ ଅଞ୍ଚଳ, ନିଆଳି ଅଞ୍ଚଳ, କଳାହାଣ୍ଡି ଅଞ୍ଚଳ ଏବଂ ମୟୂରଭଞ୍ଜ ବଡ଼ସାହି ଅଞ୍ଚଳ, ବାଲେଶ୍ୱର ପାର୍ଲାମେଣ୍ଟ, ମୟୂରଭଞ୍ଜ ଜିଲ୍ଲା, ଯେଉଁ ଯେଉଁ ଭାଇମାନେ ଭୁବନେଶ୍ୱର ଅନ୍ୟ ଜାଗାରେ ଯୁବ କଂଗ୍ରେସ ଆମ ସହିତ ସାମିଲ ହେଲେ, ନିଶ୍ଚିତ ଭାବରେ ସେମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
କଂଗ୍ରେସ, ମୁଁ ତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମୁଁ କଂଗ୍ରେସରୁ ଇସ୍ତଫା, ଦଳରୁ ଇସ୍ତଫା ଦେଇସାରିଛି। କଂଗ୍ରେସରୁ
ବିଜେପିରେ ଯୋଗଦାନ ବର୍ତ୍ତମାନ କଲେ, ବର୍ତ୍ତମାନ ଆଗକୁ ପଦକ୍ଷେପ କ'ଣ ନେବେ?
ଦଳ ମୋତେ ଯେଉଁଥିରେ ସୁଯୋଗ ଦେବ, ସେ ହିସାବରେ ମୁଁ କାମ କରିବି। ମୋ ଯୁବକ ସାଥୀମାନେ ଆସିଛନ୍ତି। ଆମେ ଆଗକୁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁଭଳି ଭାବରେ ଆମର ସଂଗ୍ରାମ ଜାରି ରହିଥିଲା ଆଗରୁ, ଓଡ଼ିଆ ଯୁବକମାନଙ୍କ ପାଇଁ ଯେଉଁଭଳି ଭାବରେ ଆମେ କାମ କରୁଥିଲୁ, ସେ ସଂକଳ୍ପ ନେଉଛୁ ଭାରତୀୟ ଜନତା ପାର୍ଟିରେ ରହି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଓଡ଼ିଶାର ଯୁବକ ସମାଜ ପାଇଁ ନିହାତି ରୂପରେ ଆମେ କାମ କରିବୁ। ନିଶ୍ଚିତ ବିଜେପିର ସବୁ ନିର୍ବାଚନ ମଣ୍ଡଳୀରେ ଆମର କିଛି କିଛି ସଂଗଠନ ଅଛି, ଆମେ ତାକୁ ସଂଗଠିତ କରିବୁ। ଆଗାମୀ ଦିନରେ ବହୁତ କଂଗ୍ରେସ ଛାଡ଼ିକି, ବିଭିନ୍ନ ରାଜନୈତିକ ଦଳ ଛାଡ଼ିକି ବିଜେପିରେ ଯୋଗ ଦେବେ। ମୋ ସାଥିରେ ଯେଉଁମାନେ କାମ କରିଥିଲେ, ସେମାନେ ଯୋଗ ଦେବେ, ମୋ ଯୋଗାଯୋଗରେ ଅଛନ୍ତି। ଆଗ ତାଙ୍କୁ ଆଣିକି ବିଜେପିରେ ଯୁବକମାନଙ୍କୁ, ମୋ ସହପାଠୀମାନେ ଯେଉଁମାନେ ଥିଲେ, ତାଙ୍କୁ ସାମିଲ କରିକି ବିଜେପିର ସଂଗଠନକୁ ମଧ୍ୟ ଆମେ ମଜବୁତ କରିବୁ। ଏକାଠି ଏକ ମନରେ ଆମେ କାମ କରିବୁ। ଆଉ ଭାରତୀୟ ଜନତା ପାର୍ଟି 2024ରେ ସରକାର ଗଠନରେ ଆମେ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ମଧ୍ୟ ପ୍ଲେ କଲା ଭଳି ଆମେ କାମ କରିବୁ।
ଏମିତି ଅଧିକାଂଶ ସମୟରେ ମିଶ୍ରଣ ହେଉଛି ଚାରିଆଡ଼ୁ ଆସିକି। ବର୍ତ୍ତମାନ ଲୋକ ସମସ୍ତେ ବିଜେପି ମୁହାଁ, କାରଣ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ ଯୋଜନା, ତାଙ୍କର ବୈଶ୍ୱିକ ନେତୃତ୍ୱ, ତାଙ୍କର ଆକର୍ଷଣ, ଏଥିରେ ସମସ୍ତେ ଆସିକି ମିଶୁଛନ୍ତି। ଆଉ ପାଖଣ୍ଡି ଓଡ଼ିଶା ସରକାରଙ୍କର ସମସ୍ତ ଭ୍ରଷ୍ଟାଚାର ବିଷୟରେ ଜନତା ସଚେତନ ହେଲେଣି। କଂଗ୍ରେସ ଏବଂ ବିଜେଡ଼ି ଉଭୟ ଦଳରୁ ବିପୁଳ ସଂଖ୍ୟାର ଲୋକମାନେ ଆସିକି ମିଶୁଛନ୍ତି। ଆଜି ଅନେକ ନିର୍ବାଚିତ ପ୍ରତିନିଧି ମିଶିଛନ୍ତି। ମୋ କନଷ୍ଟିଚୁଏନ୍ସିରୁ ଜଣେ ଜିଲ୍ଲା ପରିଷଦର ସଦସ୍ୟ ଯେ ବିଜେଡ଼ିରୁ ଜିତିଛନ୍ତି, ସେ ବି ବିଜେଡ଼ିକୁ ତ୍ୟାଗ କରିକିରି ଏଠି ଆସି ମିଶିଛନ୍ତି। ଏମିତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିକି ମିଶୁଛନ୍ତି। ଇଏ ଜଣାପଡ଼ୁଛି ଯେ ବିଜେଡ଼ିର ଗଡ଼ର ପତନ ହେଉଛି ଏବଂ ବିଜେପିର ବୃଦ୍ଧି ହେଉଛି। ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନରେ ନିଶ୍ଚୟ ଜିତିବ ଏବଂ ସତ୍ତାରୂଢ଼ ହେବ। ଆଉ ମାନ୍ୟବର ମୋଦିଜୀ ବି ଓଡ଼ିଶା ଆସୁଛନ୍ତି, ବିପୁଳ ଜନସମାଗମ ହେବ।
ମୋଦିଜୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ିବ? ଇଲେକ୍ସନ ଆସୁଛି, 3ରେ 10ରେ ଗସ୍ତ ଅଛି ମୋଦିଙ୍କର।
ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ପଳେଇଯାଏ। ମୋଦିଜୀ ଆସିଲେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବ। କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ, ଜନତା ଉତ୍ସାହିତ ହେବେ। ଆଜ୍ଞା, ଦେଖନ୍ତୁ, ଆପଣ ଦେଖୁଛନ୍ତି ସାରା ଭାରତ ବର୍ଷରେ ମୋଦିଜୀଙ୍କର ପ୍ରଭାବ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ଉଡ଼ୁଛି। ଓଡ଼ିଶାର ଅନୁକୂଳ ବାତାବରଣ ଅଛି, ସଂଗଠନ ଧୀରେ ଧୀରେ ସୁଦୃଢ଼ ହେଇଛି ଏବଂ ମାନ୍ୟବର ମୋଦିଜୀଙ୍କ ଆଗମନରେ ଏ ବହୁଗୁଣିତ ହେବ ଏବଂ ବିଜେପି ଜିତିବ। ରାଜ୍ୟ ବିଜେପି ମୋଦିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚଲେଇଛି। ଏ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସଫଳତା ଆଣିବା ପାଇଁ ଆମେ ସମସ୍ତେ ଉଦ୍ୟମରତ।
କାଲି ଖଡ଼ଗେ ଆସିଥିଲେ।
ଆଜ୍ଞା? ନାଇଁ, ଭାରତୀୟ ଜନତା ପାର୍ଟି ତାର ବିକାଶମୂଳକ ଯୋଜନା ଇଏ ଆମ ପାଖରେ ଅଛି। ବିଜେଡ଼ିର କୁଶାସନ ଏବଂ ଭ୍ରଷ୍ଟାଚାର ଇଏ ବି ଅଛି। ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଅଭିଯାନ ଆମର ହେବ। ମଲ୍ଲିକାର୍ଜୁନ ଖଡ଼ଗେ ଆସିବା ପରେ ଦେଖୁଛନ୍ତି ପରା, ଆଜି କଂଗ୍ରେସରୁ ଆସି ମିଶୁଛନ୍ତି, ପ୍ରଭାବ କ'ଣ ବୁଝିପାରୁନାହାନ୍ତି ନା? ଖଡ଼ଗେଙ୍କ ପ୍ରଭାବ, ଖଡ଼ଗରେ ଧାର ନାହିଁ।
ପ୍ରଭାବ ପଡ଼ିବନି କିଛି?
ଆଉ ପ୍ରଭାବ ପଡ଼ିକି ତ ଦୁଇ ଅଙ୍କରେ ସୀମିତ ହେଇଗଲେଣି। ବେଲୁନ ପୁରା ଫାଟିଗଲାଣି, କେଉଁଠି ଟିକେ ଅକ୍ସିଜେନ୍ ଅଛି, ଅସ୍ତିତ୍ୱ ପାଇଁ ସଂଘର୍ଷ ଚାଲିଛି, ଆଉ କ'ଣ ପ୍ରଭାବ ପଡ଼ିବ?
ଜୟ ଶ୍ରୀରାମ।